ତ ଫାଇନାଲି ବୁକ୍ ହେଲା ମୋର ନୂଆ 650 CC royal ଏନଫିଲ୍ଡର ବାଇକ୍। ଫାଇନାଲି ବୁକିଂ ହେଇଗଲା। ଆଉ କ'ଣ ହେଲା କ'ଣ ନାହିଁ, ସେ ତ ଯୋଉଦିନ ରିଭିଲ୍ ହେବ ସେଇଦିନ ଆପଣ ଦେଖିବେ। ଆଉ ଏଇଠି ମିଟଅପ୍ ହବ ଯୋଉଦିନ ମୁଁ ଗାଡ଼ି ନେବି, ଗ୍ରାଣ୍ଡ ମିଟଅପ୍ ଗୋଟେ ହବ, କାରଣ ଡେଲି ସକାଳେ ଆସିବ।
आएगा तो रॉयल एनफील्ड।
आएगा तो रॉयल एनफील्ड। माही भाई ने कहा था, क्योंकि माही भाई ने कहा था। थाला फॉर ए रीजन।
ହେଡ଼ାକ୍ ନ ପଡ଼ିବନି। ସେଥିପାଇଁ ଜଟାଧାରୀ ପ୍ୟାକର୍ସ ଆଜିର ସଂସ୍ଥା ନୁହଁ, 2002 ମସିହା ସଂସ୍ଥା ଆରମ୍ଭ କରିଥିଲା।
2002ରୁ?
2002ରୁ।
ଆଚ୍ଛା, ମାନେ 22 ବର୍ଷ ହେଇଗଲାଣି ଆମର ସଂସ୍ଥା।
ଅନୁଷ୍ଠାନ।
ଆଚ୍ଛା।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁବ୍ରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି ଫାଇନାଲି ମୁଁ ମୋ ସୁପର ବାଇକ୍ ବୁକ୍ କଲି। ଦେଖନ୍ତୁ, super bike in the sense, ଲୋକ ନର୍ମାଲି 650 ସିସିର ଯେଉଁ ବି ସବୁ ମାନେ ସ୍ପୋର୍ଟସ୍ ବାଇକ୍ ଅଛି, ତାକୁ ସୁପର ବାଇକ୍ କହୁଛନ୍ତି। ଆଚ୍ଛା, ମୁଁ ଯଦି ଗୋଟେ ପାରାଲାଲ ଟ୍ୱିନ୍ ଆଣୁଛି, ଆଉ ମୁଁ ଯେହେତୁ ଫାଷ୍ଟ ଓନର୍, ମାନେ ମୁଁ ଯେହେତୁ କିଣୁଛି, ବୁଝିପାରିଲେ, ସେ ସୁପର ବାଇକ୍ ତ ଯେତିକି ସବୁ ଧରୁଛନ୍ତି, ସେ ସବୁ ଦେଖିବେ second owner, third owner, fourth owner, fifth owner, କିଛିଟା ଲୋକ ଥାନ୍ତି ଫାଷ୍ଟ ଓନର୍। ତ ମୁଁ ଯେହେତୁ ମୋ ପଇସାରେ ଗୋଟେ 650 CC କିଣି ପାରୁଛି, ତ ମୋ ପାଇଁ ଭାଇ ସେଇଟା ସୁପର ବାଇକ୍ ମୋ ପାଇଁ। ଆଜି ମୁଁ ଯିବି ଫାଇନାଲି, ମାନେ ଲିଟରାଲି ଆପଣଙ୍କୁ କହିବି, ମୁଁ ଯେଉଁ ଗାଡ଼ିଟା ବୁକ୍ କରିବାକୁ ଯାଉଛି, ମାନେ ଯେଉଁଦିନ ସେ ଗାଡ଼ି ଲଞ୍ଚ ହେଲା, ଯେଉଁଦିନ ଲଞ୍ଚ ହେଲା, ମାନେ ସେବେଠାରୁ ମୋ ଡ୍ରିମ୍, ମୁଁ ଷ୍ଟାଟସ୍ ଫାଟସ୍ ଦେଇ ସବୁ କରିଦେଲି। ତାପରେ ସେ ଯେଉଁ ପ୍ରାଇସିଂରେ ଲଞ୍ଚ ହେଲା, ତ ମୁଁ ଟିକେ मैं तो टूट गया, मैं तो बर्बाद हो गया। କିନ୍ତୁ ତାପରେ ୱିଥ୍ ଟାଇମ୍ କଷ୍ଟରୁ କଷ୍ଟ କଲେ କୃଷ୍ଣ ମିଳନ୍ତି। ତ ଏ ହେଉଛି କଥା। ବାକି ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଆପଣ ସବୁ ଜାଗାରେ, ମାନେ ପ୍ରାୟ କଟକର 50% ଜାଗାରେ ଆପଣ ଦେଖିବେ ଗୋଟେ ୟେଲୋ କଲର୍ ବୋର୍ଡ଼ ମରା ହେଇଥିବ, ସେଠି ଲେଖା ହେଇଥିବ ଜଟାଧାରୀ ପ୍ୟାକର୍ସ ଆଣ୍ଡ ମୁଭର୍ସ। ତ ଆକ୍ଚୁଆଲି ସେଇଟା କ'ଣ, ସେ କ'ଣ କରନ୍ତି, କ'ଣ ନାହିଁ, ଆଜି ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ସ ଦେବି। କ'ଣ କ'ଣ ଆପଣ ସେଥିରେ ସିଫ୍ଟ କରିପାରିବେ, କ'ଣ କେମିତି କରିପାରିବେ। ମାନେ it's like Jatadhari Packers and Movers, it's like ତମର କେଉଁ ଜିନିଷ କେଉଁଠି ଗୋଟେ ପଠେଇବାର ଅଛି, ଜଟାଧାରୀ Packers and Movers be like मैं हूँ ना। Car, Jatadhari Packers and Movers. Bike କେଉଁଠି ଗୋଟେ ପଠେଇବାର ଅଛି, ଜଟାଧାରୀ ପ୍ୟାକର୍ସ ଆଣ୍ଡ ମୁଭର୍ସ। ଆପଣଙ୍କର ଯଦି ଘର ଖାଲି କରିବାର ଅଛି ଆଉ ଗୋଟେ ଜାଗାକୁ, ମେନ୍ ତ ଘର ତାଙ୍କର house hold, TV, fridge, AC, washing machine, ଇଏ ସିଏ ଯାହା ଅଛି, ସେଫଲି ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନ୍ ୱିଥ୍ କେୟାର ସେଇଟା କରିପାରିବେ ଜଟାଧାରୀ ପ୍ୟାକର୍ସ ଆଣ୍ଡ ମୁଭର୍ସ। 2002ରୁ ତାଙ୍କର ଅନୁଷ୍ଠାନ। ମାନେ ମୁଁ ଲିଟରାଲି ଛୁଆବେଳୁ ମୁଁ ଦେଖି ଆସୁଛି କି ଜଟାଧାରୀ ପ୍ୟାକର୍ସ ଆଣ୍ଡ ମୁଭର୍ସ ଚାରିଆଡ଼େ ପୋଷ୍ଟର ମରା ହେଇଥିବ, ଆପଣମାନେ ବି ସବୁ ଦେଖିଥିବେ। ତ ଅବିକା ଚାଲନ୍ତୁ ଯିବା, ତାଙ୍କର ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ଦେଖିବା, ଆକ୍ଚୁଆଲି ସେ କ'ଣ କେମିତି କରନ୍ତି, କ'ଣ ପ୍ରାଇସିଂ ରୁହେ କ'ଣ। ତାପରେ ସିଧା ଯିବା 650 CC book କରିବାକୁ, ଯେଉଁଟାକି ହେଉଛି ମୋ ପାଇଁ ମୋ ପ୍ରଥମ ସୁପର ବାଇକ୍। ଏହା ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଆମେ ଆସିକି ପହଞ୍ଚିଗଲୁ ଜଟାଧାରୀ ପ୍ୟାକର୍ସ ଆଣ୍ଡ ମୁଭର, ଯେଉଁଟାକି ଅଛି CDA sector 6ରେ। ପେଟାନାଳରୁ ଆପଣ ଗଡ଼ିଗଲେ ଆପଣଙ୍କୁ ଲୋକେସନ୍ ପଡ଼ିବ, କିମ୍ବା ସେକ୍ଟର 9 ମୋ ବସ୍ ଯେଉଁଠି ରଖା ହୁଏ ତାର ଅପୋଜିଟ୍ରେ ଆପଣଙ୍କୁ ଲୋକେସନ୍ଟା ପଡ଼ିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ନମ୍ବର ଆସୁଛି, ତାଙ୍କୁ କଲ୍ କରିକି ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ତ ଅବିକା ଚାଲନ୍ତୁ ତାଙ୍କୁ ଓନରଙ୍କ ସାଙ୍ଗରେ କଥା ହେଇଯିବା। ଆମେ ଆସିକି ପହଞ୍ଚିଗଲୁ ଜଟାଧାରୀ ପ୍ୟାକର୍ସ ଆଣ୍ଡ ମୁଭର୍ସର ଅଫିସରେ। ତ ତାଙ୍କ ଓନର ଆମ ସାଙ୍ଗରେ ଅଛନ୍ତି। ତ ସାର୍ ନମସ୍କାର। ସାର୍, ଆପଣଙ୍କର ମାନେ ଆକ୍ଚୁଆଲି ଏଇଟା କ'ଣ, ମାନେ କେମିତି କ'ଣ ଲୋକ କରିପାରିବେ, କ'ଣ କ'ଣ କରିପାରିବେ, ଟିକେ ଆପଣଙ୍କ ବିଷୟରେ କୁହନ୍ତୁ।
ଜଟାଧାରୀ ପ୍ୟାକର୍ସ ଗୋଟେ ଅନୁଷ୍ଠାନ, କିନ୍ତୁ ଗୋଟେ ହାଉସ୍ ହୋଲ୍ଡ ଗୁଡ୍ସ, ମାନେ ଲୋକାଲଠୁ ଆରମ୍ଭ କରିକି ଭାରତ ସାରା ଯେଉଁଠି ଚାହିଁବେ ସବୁଠି ହୋମ୍ ଡେଲିଭରି ପାଇବେ।
ହୋମ୍ ଡେଲିଭରି ହେଇପାରିବ। ଆଚ୍ଛା, ମାନେ କ'ଣ, ମାନେ ଘର ସିଫ୍ଟିଂ ହଉ ନା ଆଉ କ'ଣ କରିବ?
ଘର ଘର ସିଫ୍ଟିଂ। ପ୍ରଫେସନାଲ ଘର ସିଫ୍ଟିଂ। ଗୋଟେ କାର୍ ହଉ, ଗୋଟେ ବାଇକ୍ ହଉ, ଆପଣ ଅଲ୍ ଓଭର ଇଣ୍ଡିଆ ଯେଉଁଠି ଚାହିଁବେ ପଠେଇ ପାରିବେ।
ଯୋଉଠି ଯୋଉଠି ଚାହିଁବେ ପଠେଇ ପାରିବେ।
ହୋମ୍ ଡେଲିଭରି ପୁଣି।
ଆଚ୍ଛା, ତ ଅଫିସଟା ଆପଣଙ୍କର କେଉଁଠି ଅଛି, କେଉଁଠିକି ଆସିପାରିବେ ଲୋକ?
ଏଇଟା ଆକ୍ଚୁଆଲି CDA sector 6ରେ ଯାଉଛି। ଲୋକେସନ୍ ହେଉଛି ସେକ୍ଟର 9, ମୋ ବସ୍
ଷ୍ଟାଣ୍ଡ, ହଁ, ଅଫିସ, ହଁ।
ଅପୋଜିଟଟା।
ଆପଣଙ୍କର ଆଚ୍ଛା, ତ ଆପଣଙ୍କୁ ଲୋକ କେମିତି କଣ୍ଟାକ୍ଟ କେମିତି କ'ଣ କରିପାରିବେ?
ପ୍ୟାଲେସ୍।
ମାନେ ଆପଣଙ୍କ ନମ୍ବରରେ କଣ୍ଟାକ୍ଟ କରିବେ ନା ଏଇଠିକି ଆସିବାକୁ ପଡ଼ିବ?
ନ ଆସିଲେ ବି ସବୁଆଡ଼େ ଭାରତ ସାରା ବ୍ରାଞ୍ଚ ଅଛି, ଜଟାଧାରୀ ପ୍ୟାକର୍ସ ବ୍ରାଞ୍ଚ ଅଛି। ନମ୍ବର ନେଇପାରିବେ 7205006796। ଆଉ ଗୋଟେ ଅଲ୍ଟରନେଟ୍ ନମ୍ବର ଅଛି 9937326796।
ତ ଆମର ମାନେ ନର୍ମାଲ ପ୍ୟାକେଜ୍ କେତେରୁ କ'ଣ ଆରମ୍ଭ ହେଇଯାଉଛି? ମାନେ ଯଦି ଗୋଟେ ଘର ସିଫ୍ଟ କରିବାକୁ ଆମେ ଚାହୁଁଛୁ, ତ ନର୍ମାଲ ପ୍ୟାକେଜ୍ କେତେ କ'ଣ ରହୁଛି?
ସବୁଠୁ ଲୋଏଷ୍ଟ ଆମର ଲୋକାଲ ସିଫ୍ଟିଂ କଲେ 6000।
ଆଚ୍ଛା, ମାନେ ଟୋଟାଲ ମାନେ କେତେ, 1 BHK, 2 BHK କେତେ କ'ଣ?
2 BHK ଆଉ।
2 BHK। ଆଚ୍ଛା, ଗାଡ଼ି ଆମେ ଯେଉଁ ପଠଉଛେ, ମାନେ କେତେ ଟଙ୍କା କ'ଣ ଆମର ପଡ଼ିବ ଗୋଟେ ଯଦି ଗୋଟେ ଜାଗା ନେଇକି।
ଜାଗା ନେଇକି, ଜାଗା ହଁ।
ଆଚ୍ଛା, ଧର ଆମେ କଟକରୁ କଲିକତା ଗୋଟେ ଗାଡ଼ି ପଠଉଛେ, ବାଇକ୍ ଗୋଟେ ପଠଉଛେ, ମାନେ ଧର ଆଚ୍ଛା, ମାନେ ଧର ଧର ହଁ, ବୁଝିଲି।
ବାଇକ୍ ସିସି ଗାଡ଼ି ଅଛି। କୋଉ ବାଇକ୍? ବାଇକ୍ ତ ବହୁତ ପ୍ରକାର ଗାଡ଼ି ଅଛି।
ଧର 350 ସିସିର ଆମେ କିଛି ଗୋଟେ ଗାଡ଼ି ପଠଉଛେ।
ସେଠି 8,000 ଆରମ୍ଭ କରିକି 7,000, 6,000, 8,000, 10,000 ଏମିତି ବାଇକ୍ ସବୁ ଅଛି।
ଏମିତି ମାନେ କଣ୍ଟେନରରେ ଆପଣଙ୍କର ଯିବ। ଆଚ୍ଛା, ଧର କାର୍ ଆମେ ପଠେଇବାକୁ ଚାହୁଁଛୁ କିଛି ବି କାର୍, ତ ନର୍ମାଲ ଧର ଅଲ୍ଟୋ କି କ'ଣ ୱାଗନର।
ଏନି କାର୍। ଆମ ସ୍ୱତନ୍ତ୍ର ଆମର ସ୍ୱତନ୍ତ୍ର ଜଟାଧାରୀ ଗାଡ଼ି ଅଛି ଏଠି। ଆମର ଯୋଉ କ୍ୟାରିୟର ଗାଡ଼ି, ସେ କ୍ୟାରିୟର ପଠାଯାଏ।
ଆଚ୍ଛା, ତାର ମାନେ କେତେ କ'ଣ ଷ୍ଟାର୍ଟିଂ ହେଉଛି ପ୍ରାଇସିଂ?
କାର୍ ନେଇକି, କୋଉ କାର୍ ଅଛି।
କୋଉ କାର୍ ଆଉ ସିସି ବି?
ନାଇଁ, ସିସି ନାଇଁ, କାର୍ କୋଉ।
ଖାଲି କାର୍ କୋଉ ଗାଡ଼ି ଆମର ଅଛି, ସେଇ ଅନୁସାରେ ହେଇଯିବ। ଆଚ୍ଛା, ବାକି ଘରର ସବୁ ଜିନିଷ ସିଫ୍ଟ କରିହେବ?
ଆସେସରି ଯାହା ଯାହା ଅଛି, ଏସି ହଉ, ଟିଭି ହଉ, ଫ୍ୟାନ୍ ହଉ, ଇଲେକ୍ଟ୍ରୋନିକ୍ସ ଗିଜର ହଉ, ଏଠୁ ଆରମ୍ଭ କରି ଯାହା ଏନି ଆଇଟମ୍ ସବୁ ଆମ ପିଲା କରିବେ।
ଆଚ୍ଛା, ତା ଦେହରେ ଆମର ମାନେ ସବୁ ପୁରା ସେଫଲି ଯିବ, ମାନେ କିଛି ଭଙ୍ଗା ରୁଜା ହେବନି?
100% ଗ୍ୟାରେଣ୍ଟି।
ଆଚ୍ଛା, ମାନେ ପ୍ୟାକିଂଟା ଆପଣଙ୍କର କେମିତି କ'ଣ ରହୁଛି?
ପ୍ୟାକିଂ ଆମର ମେଟେରିଆଲ ଅଛି, ବହୁତ ପ୍ରକାର ମେଟେରିଆଲ। ଟିଭି ହଉ, ଟିଭିର ବାକ୍ସ ଅଛି, ମୋର ଫ୍ରିଜ୍, ୱାସିଂ ମେସିନ୍, ଯାହା ଏନି ଜିନିଷ ସବୁ ପ୍ୟାକିଂ ହେଇଯିବ। ୱିଦାଉଟ୍ ପ୍ୟାକିଂ ଲୋଡ୍ ହବନି ନା।
ଆଚ୍ଛା, ୱିଦାଉଟ୍ ପ୍ୟାକିଂରେ ଲୋଡ୍ ହେବନି।
ଆଲାଉ ନାହିଁ।
ଆଚ୍ଛା, ତ ଆପଣଙ୍କର ମାନେ ଏଇଟା କେବେ ବନ୍ଦ ରହୁଛି ନା ସବୁବେଳେ ଆମର?
24 ସର୍ଭିସ୍, ଜଟାଧାରୀ 24 ଆୱାର ସର୍ଭିସ୍।
ସର୍ଭିସ୍ ରହୁଛି। ମାନେ ଧର ରାତିରେ ବି ଘର ସିଫ୍ଟ କରିବାକୁ ଚାହୁଁଛୁ ଆପଣ?
ନହେଲେ ବି ଫୋନ୍ ରିସିଭ୍ କଣ୍ଟାକ୍ଟ କରିପାରିବୁ। ଆପଣଙ୍କୁ ସହଯୋଗ କରିପାରିବୁ।
ସହଯୋଗ କରିପାରିବେ।
ପ୍ରୋସିଜର ଆପଣଙ୍କୁ ବତେଇବୁ। ସକାଳୁ ଆମ ପିଲା ଯିବେ, ଏକ୍ଜିକ୍ୟୁଟିଭ ଯିବେ, ସବୁ ଦେଖିବେ କ'ଣ କ'ଣ ଜିନିଷ କେତେ ଜିନିଷ ଅଛି, କୋଉ ଗାଡ଼ି ଲାଗିବ, ଆମକୁ ଜଣାଇଲେ ଆମେ ସେ ଅନୁସାରେ ପ୍ରୋସିଜର, କେତେ ମ୍ୟାନ୍ ପାୱାର ଯିବେ, କେତେ କୋଉ ଗାଡ଼ି ଯିବ, କେତେ ମେଟେରିଆଲ ଯିବ, ସବୁ ଏନି ସିଷ୍ଟମ ଚାଲିବ।
ଜିନିଷ ଅଛି, ମାନେ ଲୋକ ଯିଏ ଘର ଖାଲି କରୁଛି ତାର କିଛି କରିବାକୁ ପଡ଼ିବନି, ଆପଣମାନେ ଯାଇ ସବୁ କରିପାରିବେ। ଠିକ୍।
ଆମର ସ୍ୱତନ୍ତ୍ର ପେପର ଅଛି ଗୋଟେ, ପ୍ଲାନିଂ ସିଟ୍, କେତେଟା ପିଲା ଯିବେ, କୋଉ କୋଉ ପିଲା ଯିବେ, ଟିମ୍ ଲିଡର କିଏ ଅଛି, କେତେ ସବୁ ସେମାନେ କରିବେ।
ହଁ, ହଁ, ତା ଦେହରେ ଅଛି। ଆଚ୍ଛା।
ଏସି ଅଛି ଯଦି କ'ଣଟା, କେତେଟା ଏସି ଅଛି, ସେଥିରେ ମେନସନ୍ ହେଇଥିବ। ସେ ଟିମ୍ ଯାଇ ପହଞ୍ଚିଯିବେ।
ଆଚ୍ଛା, ଯେଉଁ ଆମର ଲେଖା ହେଇଛି ଏଠି, ଯେଉଁ ଲେଖା ହେଇଛି IBA approved, ମାନେ ତା ମାନେ ଟିକେ ଲୋକ
ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ମେମ୍ବର ଅଛୁ। ଯେହେତୁ ଆମର IBA approve ସ୍ୱତନ୍ତ୍ର ବିଲ୍ ଅଲଗା, ଓନ୍ଲି ଫର ବ୍ୟାଙ୍କ ବାଲା ପାଇବେ।
ଆଚ୍ଛା, ମାନେ ତାର Special discount ଅଛି।
National Bank।
ଆଚ୍ଛା, ବ୍ୟାଙ୍କ ବାଲା ଯିଏ ଥିବେ ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ। ଏଇଠି ଆମର ସବୁ ପ୍ରକାରିଆ ଗାଡ଼ି ଗୁଡ଼ା ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇ ସବୁ ଗାଡ଼ିରେ ହିଁ ଆମର ଜିନିଷ ସବୁ ଲୋଡ଼୍ ହେଇକି ଯିବ। ତ ଆପଣଙ୍କର ଯେଉଁ ଅନୁସାରେ ମ୍ୟାଟେରିଆଲ ଅଛି, ମାନେ ଯେତେ ତ ଆପଣଙ୍କର ଜିନିଷ ଅଛି, ତ ସେଇ ଅନୁସାରେ ବଡ଼ ଗାଡ଼ି ଯିବ, ଛୋଟ ଗାଡ଼ି ଯିବ, କ'ଣ ହେବ। ଆଉ ଅଲ୍ ଓଭର ଓଡ଼ିଶା, ଯେମିତିକି କହିଲେ all over Odisha, all over ଇଣ୍ଡିଆରେ ୟାଙ୍କର ବ୍ରାଞ୍ଚେସ୍ ଅଛି। ତ ଯେଉଁଠି ବି ଚାହିଁବେ ଆପଣ ସେଠିକି ଜିନିଷ ସିଫ୍ଟ କରେଇ ପାରିବେ। ତାପରେ ମୁଁ ଆପଣଙ୍କୁ କିଛିଟା ଫଟୋଜ୍ ପଠାଇଦେବି, ତ ଆପଣମାନେ ସେଇଟା ଦେଖିକି ଜାଣିପାରିବେ କି କେତେ କେୟାର ସହିତ କେତେ ଭଲରେ ଆପଣଙ୍କର ସବୁ ଜିନିଷ ହେଉଛି।
ପ୍ୟାକର୍ସ ସବୁ ଇଏ ଗୋଟେ ଡ୍ରାଇଭର ଅଛନ୍ତି, ପିଓର ୱାର୍କ କାମ କରନ୍ତି। ସବୁ ପ୍ରଫେସନାଲ। କେଉଁ ଗାଡ଼ି ଯିବ, କେଉଁ ମେଟେରିଆଲ ଯିବ, କେମିତି ଖଞ୍ଜା ଯିବ, କେମିତି କ'ଣ ରଖାଯିବ, ସବୁ ଜାଣିଛନ୍ତି। ଆମକୁ କହିବାକୁ ପଡ଼ିବନି। କିଏ କୋଉଠି ଆମର ଲିଫ୍ଟ ନାହିଁ, ଗାଡ଼ି ଗୋଟେ ଜିନିଷ ଆଲମାରିଟା ଆସିପାରୁନି, ତା ପ୍ରୋସିଜିଅର କ'ଣ, କେମିତି କଲେ ଜିନିଷଟା ତଳକୁ ଆସିପାରିବ।
ଆସିପାରିବ, ଆଚ୍ଛା।
ସେ ପ୍ରୋସିଜିଅର ଏମାନେ କରିବେ। ଆମର ପ୍ରତ୍ୟେକ ବର୍ଷକୁ ସବୁ ଟ୍ରେନିଂ ଦିଆଯାଏ। ଏ ଗୋଟେ ଛୋଟ ସିଡ଼ି ଅଛି, ଏଫ୍ ଟାଇପ୍ ଘର, କ'ଣ କରିବା, ଗାଡ଼ି ଆସୁନି, ତା ବାଲକୁନି ଥରେ ଆସିବ, ତା କେମିତି କରାଯିବ, ତା ସ୍ୱତନ୍ତ୍ର ଗାଡ଼ି ଲଗାଯିବ କି ଆମର ସ୍ୱତନ୍ତ୍ର ଇଏ କରାଯିବ, ତାଙ୍କ ଜିନିଷକୁ ଆସିବା ଦାୟିତ୍ୱ ହେଲା ଆମର। ସେମାନଙ୍କୁ କିଛି ହେଡ଼ାକ୍ ନେବାକୁ ପଡ଼ିବନି। ସେଥିପାଇଁ ଜଟାଧାରୀ ପ୍ୟାକର୍ସ ସଂସ୍ଥା ଆଜିର ସଂସ୍ଥା ନୁହଁ, 2002 ମସିହା ସଂସ୍ଥା ଆରମ୍ଭ କରିଥିଲା।
2002ରୁ?
2002ରୁ।
ଆଚ୍ଛା, ମାନେ 22 ବର୍ଷ ହେଇଗଲାଣି ଆମର ସଂସ୍ଥା।
ଆଉ ଲୋକଙ୍କ ଭରସା ପ୍ରାପ୍ତ ଜଟାଧାରୀ ସର୍ଭିସ୍ କେମିତି ପାଆନ୍ତି ଲୋକ, ଆମେ କହିବୁନି, ଆମେ ତ କହିବୁ ସବୁ ଭଲ। ଆମେ ତ ଭଲ ଭଲ କଲେ ତ ଦୁନିଆ ତ ଭଲ ହେବନି ନା। କଷ୍ଟମର ସର୍ଭିସ୍ ଦେବେ, ଭଲ କି ମନ୍ଦ ସେମାନେ ବିଚାର।
ଆଚ୍ଛା, କଷ୍ଟମର ରିଭ୍ୟୁ କେମିତି କ'ଣ ଅଛି ଆପଣଙ୍କର?
ଆପଣ ବିଚାର କରିବେ, ଜଟାଧାରୀ ବିଷୟରେ ଲୋକ କହିବେ।
ଆଚ୍ଛା, ବଢ଼ିଆ। ତ ଏଇଠି ଯେଉଁ ଗାଡ଼ି ଅଛି, ଏଇଟା ଆମର ମାନେ କ'ଣ କ'ଣ ଏଥିରେ ଯାଇପାରିବ?
House goods only for.
House hold goods. ଆଚ୍ଛା, କାର୍ ଫାର୍ ପାଇଁ ମାନେ ଅଲଗା କିଛି ଅଲଗା ଗାଡ଼ି ଅଛି। ଆଚ୍ଛା।
ଆସିଲେ ଦେଖିଦେବେ, ଆପଣ ରଖିଦେବେ ଆମର କେମିତି କ୍ୟାରିୟରରେ, କାର୍ କ୍ୟାରିୟରରେ କାର୍ଟା କେଉଁ ର୍ୟାମ୍ପରେ ରହୁଛି, ମଝିରେ ରହୁଛି କି ଆଗରେ ରହୁଛି, କେତେ ବଡ଼ ଗାଡ଼ି ଅଛି, ସବୁ ଆପଣ ଯେତେ କଷ୍ଟମର ଥିବ ଆମକୁ କାର୍ ଦେବେ, ତା ସ୍ୱତନ୍ତ୍ର ଆମେ ଭିଜୁଆଲଟା ପଠେଇଦେବୁ, ସାର୍ ଗାଡ଼ିଟା ଏଇ ର୍ୟାମ୍ପରେ ରହିଲା, ଗାଡ଼ି କ୍ୟାରିୟର ଗଲା, ସାର୍ କେଉଁ ର୍ୟାମ୍ପରେ ରହିଲା, ସ୍ୱତନ୍ତ୍ର ଭିଡ଼ିଓ ପଠେଇଦେବୁ।
ଏମିତି ଗଲେ, ଏଇଆ ଗଲା ଆଉ।
ଲୋକ ଅଛନ୍ତି ସବୁ ନେଇଯାଉଛନ୍ତି କାର୍ଟା, ଚଢ଼ି ଦଉନି, ଓହ୍ଲେଇ ଦେଇକି ବାଇକ୍ ରୋଡ଼ ନେଇ ପଳଉଛନ୍ତି, ରାତିରେ ଆକ୍ସିଡେଣ୍ଟ ହେଇଗଲା, ରିସ୍କ କିଏ ନେବ? ସେଥିପାଇଁ
ଓ, ସେମିତି ବି କରନ୍ତି ପ୍ୟାକର୍ସ ବାଲା।
କରୁଛନ୍ତି ଆଜ୍ଞା। ସେଥିପାଇଁ ଆମେ କାହାକୁ କାହାକୁ ନାଁ କହିବା ଭଲ ନୁହଁ। ଆମ କଥା ଆମେ କହିବୁ। ଜଟାଧାରୀ ପ୍ୟାକର୍ସ ସର୍ଭିସ୍ କେମିତି କ'ଣ ଲୋକ ଦୁନିଆ କହିବ, ଆମେ କହିବୁ ନା। ସିଫ୍ଟିଂ ହଉ କି ହାଇକୋର୍ଟର ଯେତେ ସିଫ୍ଟିଂ ହଉ, ଯେତେ ଜୁଡ଼ିସିଆଲ ସାର୍ ମାନେ ଯେତେ ଯୁଆଡ଼େ ଯାଆନ୍ତୁ, ତଥାପି ତାର ବାଦରେ ବି ଆମର ବ୍ୟାଙ୍କ ସିଫ୍ଟିଂ ହଉ, ଜଟାଧାରୀ।
ଓ, ବ୍ୟାଙ୍କ ସିଫ୍ଟିଂ ବି ଆପଣ କରୁଛନ୍ତି, ମାନେ କର୍ପୋରେଟ୍ ସିଫ୍ଟିଂ ବି ଆପଣଙ୍କ ଦ୍ୱାରା ପସିବଲ୍? କେବଳ ମାନେ ପବ୍ଲିକ କି ପ୍ରାଇଭେଟ୍ ନୁହଁ, କର୍ପୋରେଟ୍ ବି ଆପଣ କରୁଛନ୍ତି।
ଗୋଟେ ଗୋଦାମ ଘର କରିଛି, କେମିତି କ'ଣ ସିଷ୍ଟମ ଖୋଲା ହେଇଯିବ, ତା ବି ପ୍ରୋସିଜର ଆମେ ହିଁ।
ଆଚ୍ଛା, ଗୋଦାମ ଘର ବି ଆପଣ ସିଫ୍ଟ କରିପାରୁଛନ୍ତି। ଆଚ୍ଛା, ତ ସେଇ ଅନୁସାରେ ଆପଣଙ୍କର ପେମେଣ୍ଟ ଥିବ।
ଜଣ ଷ୍ଟାଫ୍ ଅଛନ୍ତି। ଓଡ଼ିଶା ମାର୍କେଟରେ ସବୁଆଡ଼େ, ଓଡ଼ିଶା ବ୍ରାଞ୍ଚ କଟକ, ପାରାଦ୍ୱୀପ, ଅନୁଗୁଳ, ଆପଣ ଦେଖିବେ ରାଉରକେଲା, କେନ୍ଦୁଝର, ଆମ ଏପଟେ ଗୁଡ଼ଗାଁव ଇଫକୋ ଛକରେ ଅଛି, ଆଉ ଆମର ଏପଟେ କଲିକତା ନ୍ୟୁ ଟାଉନରେ ଅଛି, ମହାରାଷ୍ଟ୍ର ନାଗପୁରରେ ଅଛି, ଅଲ୍ ଓଭର ଇଣ୍ଡିଆରେ।
ମାନେ ଟୋଟାଲ ଇଣ୍ଡିଆରେ ଆପଣଙ୍କର ବ୍ରାଞ୍ଚ।
ହଁ।
ଆଚ୍ଛା, ଭୁବନେଶ୍ୱରରେ ଆପଣଙ୍କର ମେନ୍ ବ୍ରାଞ୍ଚ କୋଉଠି ଭୁବନେଶ୍ୱରରେ?
IRC village.
IRC ଭିଲେଜରେ ଅଛି। ଆଚ୍ଛା, କଟକରେ ଆମର ଏଇ ଗୋଟେ ବ୍ରାଞ୍ଚ। ଏଇଠି ଆପଣଙ୍କୁ ତ ଆସିବା ଦରକାର ନାହିଁ, ନମ୍ବରରେ କଲ୍।
କରୁଛନ୍ତି। ମୁଁ ଷ୍ଟାଫ୍ ସବୁ କରୁଛନ୍ତି।
ଆଚ୍ଛା। ମାନେ ଆପଣଙ୍କୁ କଲ୍ କଲେ ଆପଣ ସବୁ ଜିନିଷ କରିବେ।
କଲ୍ ରାତି ଅଧରେ ବି କଲେ ବି 24 ଆୱାର ସର୍ଭିସ୍ ବା। ରାତି ଅଧରେ କଲ୍ ହେଲେ ମୁଁ ରିସିଭ୍ କରିବି। ଲୋକଙ୍କୁ କହିବି, ସାର୍, ଏଇ କ'ଣ ଜିନିଷ ଅଛି, କେତେ ଜିନିଷ ଅଛି, ମୋର ଏକ୍ଜିକ୍ୟୁଟିଭ୍ ଯିବ ଫିଲ୍ଡରେ, ଦେଖିବ, ତାର ଆପଣଙ୍କୁ ପ୍ରାଇସ୍ କହିବ କେତେ
ପ୍ରାଇସ୍ କହିବ। ଆଚ୍ଛା, ତ ଏହା ହେଉଛି କଥା। ଆପଣମାନେ ଏଠି ଆସିକି ସବୁ ଜିନିଷ କରେଇ ପାରିବେ। ଜଟାଧାରୀ ପ୍ୟାକର୍ସ ଆଣ୍ଡ ମୁଭର୍ସ, 22 ବର୍ଷର ଟ୍ରଷ୍ଟ, ଆପଣମାନେ ଜାଣିପାରୁଥିବେ। ଆଉ ଆଜି ସକାଳୁ ପୁରା ଗୋଟେ ବିରକ୍ତ ବର୍ଷା ହେଉଛି। ମାନେ ବର୍ଷା ନୁହଁ, ବିରକ୍ତ ବର୍ଷା। ମାନେ ଏଇ ଯେଉଁ ଟିକେ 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 ହେଉଛି, ମାନେ ଏତିକିରେ ତୁମେ ଓଦା ହେଇଯିବ। ତୁମକୁ ରେନିକୋଟ୍ ପିନ୍ଧିବା କଥା ତୁମେ ଭାବିବ, କିନ୍ତୁ ତୁମେ ପିନ୍ଧିବ ନାହିଁ। ତାପରେ ଏଠି ଆସି ଗୋଟା ଓଦା ହେଇଯିବ। ଏଇଆ ହେଉଛି କଥା। ମାନେ ଟିକେ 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 ପଡ଼ୁଛି, ନା ଜୋରେ ପଡ଼ୁଛି ନା ସ୍ଲୋ ପଡ଼ୁଛି, କ'ଣ କରିହେବ? ମାନେ କିଛି ଆଗ ପଛ ନାହିଁ। ଆଉ ଯାହା ମୁଁ ଯେମିତି କୁହେ, ଆଉ କିଛି ଆଗ ପଛ ନାହିଁ। ପୁରା ରାତି 3ଟାରୁ ଏଇଭଳିଆ ପାଗ, ହାଲକା ହାଲକା ବର୍ଷା, ଜମା ବି ଜୋରେ ନାହିଁ, କିନ୍ତୁ ରେନିକୋଟ୍ ନ ପିନ୍ଧିଲେ ଓଦା। ଫାଇନାଲି ଆସିଗଲି ଘରକୁ ଖାଇବା ପାଇଁ। ତା ପୂର୍ବରୁ ଆମ ଟୋକାକୁ ଟିକେ ଧରିଦେଲି, ଆମ ମାମୁଲ ସାଙ୍ଗେ ଟିକେ କଥା ହେବା, ତାପରେ ତୋ ଭାଇ ସାଙ୍ଗେ କ'ଣ କଥା ହେଲୁ?
ଭାଇ ସାଙ୍ଗରେ କୁନି କୁନି ସବୁ କଥା ହେଇଛି।
ତୋ ଭାଇ ନାଁ କ'ଣ?
ମୋ ଭାଇ ନା?
ହଁ, ତୋ ଭାଇ ନାଁ କ'ଣ ବା?
ସନ୍।
ସନ୍। ଆଉ ତୋ ନାଁ କ'ଣ? ହଁ?
ମୋ ନାଁ ଦିଦି।
ତୋ ନାଁ?
ମୋ ଦିଦି।
ତୋ ନାଁ ଦିଦି?
ମୁଁ ସେ ପାଖକୁ ଦିଦି।
ଓ, ସିଏ ତତେ ଦିଦି ଦିଦି ଡାକୁଛି। ଆଚ୍ଛା, ନାଇଁ, ତୋର ଆକ୍ଚୁଆଲ ନାଁ କ'ଣ?
ମୁଁ।
ତୋ ନାଁ ମୁନ୍, ତା ନାଁ ସନ୍। ଆଚ୍ଛା, ସନ୍ କ'ଣ ଖିଆପିଆ କଲାଣି ନା ନାଇଁ?
ନା, କିଛି ବି ଖିଆ ଖିଆ କରୁନି।
କିଛି ଖିଆପିଆ କରୁନୁ। ତୁ ଖାଇଲୁଣି ନା ନାଇଁ? ତୁ ଖାଇନୁ?
ଆଉ ସିଏ ବି ସିଏ ଖାଇଲା।
ସିଏ ଖାଇଲା, ତୁ ଖାଇନୁ କିଛି?
ମତେ ବି ନେଇ ଯାଉନା।
କୁଆଡ଼େ ନେବି?
ସେପଟକୁ।
ଭାଇ ପାଖକୁ?
ଭାଇ ପାଖକୁ।
ସେ ତୋ ଭାଇ ନା କୁନି ଭାଇ ନା ତୋ ଭାଇ?
ଫାଇନାଲି ମୋ ଘରକୁ ଆସିଗଲା ଭାଇ।
ଫାଇନାଲି କହ, ମୁଁ ଯାହା କହୁଛି, ଫାଇନାଲି।
କୁନି ଆସିଗଲା।
କୁନି ଆସିଗଲା। ହେଲା, ଯେଉଁ ହସ୍ପିଟାଲ ଯାଇଥିଲୁ କୁନିକୁ ଦେଖିବାକୁ, ସେଠି ସେ କ'ଣ କରୁଥିଲା?
ଦୋଳି ଖେଳୁଥିଲା।
ଦୋଳି ଖେଳୁଥିଲା? ମାନେ କୁନିର ବି ଦୋଳି ଅଛି? ଆଉ ତୋର?
ମୋର ବି ଅଛି।
ତୋର ବି ଦୋଳି ଅଛି? ମାନେ କୁନିର ତୋର ମିଶିକି ଦୋଳି ଖେଳିବ? ଆଚ୍ଛା, କୁନି ନାଁ କ'ଣ ଦିଆହବ?
ସନ୍।
ସନ୍। କିଏ ମାମୁଲି କିଏ?
ମାମୁଁ କିଏ?
ମାମୁଲି କିଏ?
ବାପା ଡାକନ୍ତି।
ଆଉ ମୁଁ କ'ଣ ଡାକେ?
ମାମୁଁ।
ଆଉ ମମି କ'ଣ ଡାକେ?
ଆଉ ମମି କଣ ଡାକେ? ମମି।
ମମି କ'ଣ ଡାକେ?
ସୁନାପାତିଆ।
ସୁନାପାତିଆ। ଆଉ ଇଏ ଆମର ତୋ ମାମା କ'ଣ ଡାକେ?
ଧନ।
ଆଉ ବାପା କ'ଣ ଡାକନ୍ତି?
ଓ ମା।
ଓ ମା। ଆଚ୍ଛା, ସବୁ ମନେ ରଖିଛି, ସବୁ ମନେ ରଖିଛୁ ନା? ଅଜା ନାଁ କ'ଣ?
ମୁରଲି।
ମୁରଲୀଧର ଜେନା।
ଜେନା, ହଁ।
ତ ମାମୁଲ ସାଙ୍ଗରେ ସବୁ ଡିସ୍କସନ୍ କରି ମୁଁ ଅବିକା ଅଣ୍ଡା ଝୋଳ ଭାତ ଖାଇ ଚାଲିଲି, ଗାଡ଼ି ବୁକିଂ କରିବି।
The next day.
ଅବିକା ଆସିକି ବସିଲୁ, ଭାଇ ଆମକୁ ସବୁ ଜିନିଷ ବୁଝେଇବେ। ସେଇଠି ଗୋଟେ ଗାଡ଼ି ଥୁଆ ହେଇଛି, ସେଇଟା ଟିକେ ବସି ବସି ଦେଖିବା। ବାକି ଏଠି ତ ସବୁ ଥୁଆ ହେଇଛି, କ'ଣ ନେବା କ'ଣ ନାହିଁ କିଛି ଡିସାଇଡ଼୍ ହେଇନାହିଁ ଏପର୍ଯ୍ୟନ୍ତ ଯାଏ। କହୁନୁ, କ'ଣ ଡିସାଇଡ଼୍ ହେଲାଣି? କିଛି କହିବୁ ବି ନାହିଁ। ଯାହା ଡିସାଇଡ଼୍, କ'ଣ କହିଲୁ? ଯାହା ଡିସାଇଡ଼୍ ହେବ କିଛି କୁହା ବି ହେବ ନାହିଁ। ବାକି ହଁ, 2 ଚକିଆ ଗାଡ଼ି ଗୋଟେ ଯିବ, ଲାଇଟ୍ ଫାଇଟ୍ ଜଳୁଥିବ, ଷ୍ଟାର୍ଟ ହେଉଥିବ, ଇଲେକ୍ଟ୍ରିକ୍ ଷ୍ଟାର୍ଟ, ଏଗୁଡ଼ା ସବୁ ହେବ, ସେଇଟା ଡିସାଇଡ଼୍ ହେଇଛି। ଆଉ ବାକି କ'ଣ କରିବୁ ଆମେ ଟିକେ ବସିକି ଡିସ୍କସନ୍ କରୁଛୁ। କମ୍ପାନୀ ବି ଡିସାଇଡ଼୍ ହେଇଯାଇଛି କି ରୟାଲ୍ ଏନଫିଲ୍ଡର ହିଁ ଯିବ। ବାକି କ'ଣ ଯିବ, ବହେ ତ ଗାଡ଼ି ଥୁଆ ହେଇଛି, ଗୋଟେ କ'ଣ ଦେଖିବା। ଆଉ ତ ଏଇଠି ଆମେ ଟିକେ ଦେଖୁଛୁ କେଉଁଟା କ'ଣ କରିହେବ। କାହିଁ ସେମିତି ହେଉଛି? ତ ଏଠି ଦେଖିପାରୁଥିବେ, ବହୁତ ଗୁଡ଼ା ମଡ଼େଲ୍ ଅଛି, କେଉଁଟା ଗୋଟେ ଦେଖିବା। ଆଉ କହିଲା ଭାଇ, ଇଣ୍ଟରସେପ୍ଟର 4 ଲକ୍ଷ 15। ଇଣ୍ଟରସେପ୍ଟର ଟପ୍ ମଡ଼େଲଟା ପଡ଼ୁଛି 4 ଲକ୍ଷ 15। ସର୍ଟଗନ୍ଟାକୁ ପଚାରିଲି, କହିଲା 4 ଲକ୍ଷ 53 ନା କ'ଣ ଷ୍ଟାର୍ଟିଂଟା। ଆଉ ଇଏ ହେଉଛି 73 ସୁପର ମେଟିଓର। ଆମର ଫାଇନାଲ୍ ଯେଉଁ ଗାଡ଼ିଟା ଆମେ ସିଲେକ୍ଟ କଲୁ, ସେଇଠୁ ନେଇକି ଯିବୁ। ହେ, ଭାଙ୍ଗିଯିବ ସିଏ, ଚଢ଼ନା ତା ଉପରେ। ମୋତେ ହାତ ପାଉନାହିଁ। ଦେବ ଗଲୁ, ବାହାର କଲୁ। ଭାଙ୍ଗିଯିବ, ଏଇ ଗଳିବ ବି ଗଳିବ, ତୁ ଛାଡ଼ିଦେ। ଆମର ଦେବ ଆମ ଖେଳନା ଗୋଟେ। ଆରେ, ଏଇଟା ତ ମୁଁ ଆଣୁନି, ଆଉ ଗୋଟେ ଅଲଗା ଟିକେ ଆଣୁନୁ। ଦେ ଗୋଟେ, ଖାଲି ମେଟିଓର ଗୋଟେ ଦେ। ହଁ, ନାଲିଟା ଦେ, କିଛି ଗୋଟେ ଦେ।
ଏଇଟା ଛପରି କରିସାରିଲେଣି। ଏଇଟା କ'ଣ ନେବା ରହିଲୁ?
ଏଇଟା ଆମ
ଏଇଟା ଆମ ଗାଡ଼ିଟା। ଏଇଟା ତ ମୋର ଯେଉଁଟା ଥିଲା ଥଣ୍ଡରବାର୍ଡ଼ଟା।
ସେଇଟାକୁ।
ଏଇଆ ହେଉଛି କଥା। ଏଟା ଷ୍ଟାର୍ଟ ଫାର୍ଟ ହେବ ଟି? ତ ଫାଇନାଲି ଆମର ଏଇ ଗାଡ଼ିଟା ଆସିବ ଆଉ ଆଇଲା। ଆଉ ସୁପର ଏଇ ଯେଉଁ ନର୍ମାଲ୍ ମେଟିଓର 350।
ଆମେ ଏଇଟା କିଣିକି ନେଲୁ।
ଆମେ ଏଇଟା କିଣିକି ଏବେ ନେଇଗଲୁ। ଆଉ ବାକି ସେ ଯେଉଁ ରେଟ୍ କହୁଛନ୍ତି ଭାଇ, ତାକୁ ଛୁଇଁ ହେଉନାହିଁ। ତ ଏଇଟା 1700 ଟଙ୍କା, ତଥାପି ଏଇଟା ଅଛି। ଟିକେ ବାର୍ଗେନିଂ କରି 170ରେ ଫିକ୍ସ କରିବା। ଆଉ ମାନେ ଏଇଟା ଏତିକି ଜିନିଷ, ମୁଁ ଭାବିଲି ବୋଧେ ଟିକେ ବ୍ରେକ୍ ଫ୍ରେକ୍ ମାରି, ହଁ, ବ୍ରେକ୍ ମାରି ହେବ, ବ୍ରେକ୍ ମାରି ହେବ। ବ୍ରେକ୍ ମାରିଲା ବେଳକୁ ଇଞ୍ଜିନ୍ ବାହାରିଯିବ। ଆଉ ସାଇଲେନ୍ସର୍ ବି ଅଛି, ସବୁ ଠିକ୍ଠାକ୍ ଅଛି। ଏହା ହେଉଛି କଥା। ଆଉ ମେଟିଓର 350, ଚକା ବୁଲୁଛି, ଆଉ କ'ଣ ଦରକାର? ରୟାଲ୍ ଏନଫିଲ୍ଡର ଆପଣ ଚକା ବୁଲିଲା ବାଲା ଗୋଟେ ଗିଫ୍ଟ ପାଉଛନ୍ତି। ଏ ଗିଫ୍ଟ ନୁହଁ, ସରି, କିଣିବାକୁ ପଡ଼ିବ। ଆଉ ହେଉଛି କଥା। ଆଉ ରଖିଦେ। ଆଗ ଛୁଆ ଖେଳିବା ପାଇଁ ବି ଗିଫ୍ଟ କରିହେବ ନାହିଁ। 1700 ଟଙ୍କା ଦେବି, ଗିଫ୍ଟ କରିବି? ଆମ ଝିଅ ବି ଖେଳିବ ନାହିଁ ୟା ଦେହରେ। ତ ଅବିକା ମୁଁ ଟିକେ ସବୁ ଗାଡ଼ି ଉପରେ ବସିକି ଟିକେ ଦେଖା ଦେଖି କରିଦେଉଛି। ଏଇଟା ଥିଲା ସର୍ଟଗନ୍ 650, ମାନେ ଯେଉଁଟାକି ଠିକ୍ଠାକ୍ ଲାଗିଲା। ତାପରେ ଟିକେ ବସିକି ଟିକେ କାଗଜପତ୍ର କାମ କରି, ଏଠି ଆପଣମାନେ ଦେଖିପାରୁଥିବେ, ସିଗ୍ନେଚର୍ ଫିଗ୍ନେଚର୍ ମାରି ତୁମର ବୁକିଂ ଫୁକିଂ ସବୁ ରେଡ଼ି। ତ ବୁକିଂ କରିସାରିଲା ପରେ ମାନେ ତାପରେ ପେମେଣ୍ଟଟା ଦେବାକୁ ପଡ଼ିବ। ତ ମୁଁ ଟିକେ ଟ୍ରାଏ କରିବାକୁ ଚାହୁଁଥିଲି କି 9999, ମାନେ ବୁକିଂ ପାଇଁ 10,000 ଟଙ୍କା ଦେବାକୁ ପଡ଼ିବ। ତ 9999 କରିଥିଲି, ଯେଉଁଠି ଭାଇ କହିଲେ ଜମା ଅଭଦ୍ରାମି କରନ୍ତୁ ନାହିଁ ଆଜ୍ଞା, ଆପଣ 10,000 ଟଙ୍କା ଦିଅନ୍ତୁ। ତ ସେଥିପାଇଁ ବାଧ୍ୟରେ 10,000 ଟଙ୍କା ଦେବାକୁ ପଡ଼ିଲା। ଆଉ ବୁକିଂ ହେଇଗଲା।
ଭାଇ, ଗାଡ଼ିଟା ପ୍ୟାକିଂ କଲ।
କହ ତମେ ଟିକେ ଜରିରେ ବାନ୍ଧିଦେବି।
ପାର୍ସଲଟା କରିଦିଅ।
ପାର୍ସଲ କରିଦେ, ଘରୁ ନେଇଯିବ। ଏଠି ନାହିଁ, ଘରୁ ନେଇଯିବ, ଘରୁ ନେଇଯିବ।
ଫଏଲଟା ଗୁଡ଼େଇ ଦେବ।
ସିଲଭର ଫଏଲ୍ଟା ଗୋଡ଼େଇ ଦେବ, ସାଇଲେନ୍ସର ଗୋଡ଼େଇ ଦେବ, ଦୁଇ ପଟ ସାଇଲେନ୍ସର ସିଲଭର ଫଏଲ୍ ଗୋଡ଼େଇକି। ଆଉ କ'ଣ ଦରକାର କହିଲୁ? ପେଟି ଟିକେ ବାନ୍ଧିଦେବେ, ପେଟି ର୍ୟାପ୍ କରି।
ଫୁଲଟା ଏମିତି।
ସେ ଫୁଲ ତ ତୋ ଦାୟିତ୍ୱ। ଯୋଉ ତୁ ଯୋଉ ସଢ଼ା ଫୁଲ ଆଣୁ, ସେ ଯୋଉ ସବୁବେଳେ ଛଡ଼ି ଚିଡ଼ିଯାଏ। ମାନେ ଏପର୍ଯ୍ୟନ୍ତ ଯାଇକେ ମୋର ଗୋଟାଏ, ଦୁଇଟା, ତିନିଟା, ତିନିଟା ଗାଡ଼ି ଡେଲିଭରିରେ ଇଏ ଫୁଲ ଆଣିଛି, ସବୁ ଛିଣ୍ଡି ଯାଇଛି, ସବୁ ଛିଣ୍ଡି ଯାଇଛି। ଆଉ ଯେଉଁ ଦୁଇଟାରେ ମୁଁ ଆଣିଥିଲି, ସେ ଦୁଇଟା ଠିକ୍ ଥିଲା। ମୋ ସିବିର, ମୋ ସ୍କୁଟିର ସେ ଦୁଇଟା ଠିକ୍ ଥିଲା। ଓଲାର, ସ୍କର୍ପିଓର, ଆଉ କ'ଣ ସେଇଟା ଆମର ଏକ୍ସଏମ୍ଆର୍ର, ତିନିଟାକ ଗାଡ଼ିର ଇଏ ଯେଉଁ ଫୁଲ ଆଣିଥିଲା ସବୁ ଛିଣ୍ଡିଗଲା। ଫାଇନାଲି ଏଥର ବି ଛିଣ୍ଡେଇବୁ ତ?
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ରସଗୋଲା, ରସଗୋଲା। ହଁ, କ'ଣ ହେଲା, କ'ଣ ହେଲା?
ଆମର।
ରସଗୋଲା।
ଆମର।
ତମର ନା ଆମର?
ତମର ଆମର।
ଇଏ ଗୋଟେ କ'ଣ କହୁଛି, ଓଡ଼ିଆ ବଙ୍ଗାଳୀ କୋଉଠୁ ଆଇଲେ? ମୋତେ ଟିକେ ବୁଝେଇବେ କମେଣ୍ଟରେ। କିଏ ଜାଣିଛନ୍ତି ମୋତେ ଟିକେ କମେଣ୍ଟ କରିବେ କି ବଙ୍ଗାଳୀ ତ ବଙ୍ଗାଳୀ, ପୁଣି ଓଡ଼ିଆ ବଙ୍ଗାଳୀ ଗୋଟେ କ'ଣ? ଇଏ କ'ଣ କହୁଛି ନିଜକୁ ଓଡ଼ିଆ ବଙ୍ଗାଳୀ ବୋଲି। ସେ ଗୋଟେ ମିକ୍ସ ବ୍ରିଡ୍, ଯେମିତି ଆମର ଜର୍ମାନ ସେପର୍ଡ ଆଉ ଲାବ୍ରାଡର ମିଶିକି ନା କ'ଣ ସେଟା, ଯେଉଁ ଜର୍ମାନ ସେପର୍ଡ ଲାବ୍ରାଡର ମିଶିକି ଆମର ହୁଅନ୍ତି ରଟୱିଲର, ଇଏ ସେମିତିଆ ଗୋଟେ ବ୍ରାଣ୍ଡ। ଆଉ ଓଡ଼ିଆ ବଙ୍ଗାଳୀ, ଓଡ଼ିଆ ବଙ୍ଗାଳୀ କହୁଛୁ। ଏ ମଟନର ରିଭ୍ୟୁ ନା ଏଥିରେ ପଡ଼ିବନି, ସେ ଆଗରୁ ପଡ଼ିଯିବ।
ଆରେ, ଏଇ ଯୋଉ କହୁନି ଦିଟା କଥା, ମୁଁ ସେଠି ବି ଏଠି ବି, ଏଇଟା ତ କାହା ରଙ୍ଗ ଅଛି?
जो सबके होते हैं वो किसी के नहीं होते। ଭାଇ ଆମର ସବୁ ବୁଝାବୁଝି କରୁଛନ୍ତି। ଯେବେ ବି ଆସିବେ ରୟାଲ ଏନଫିଲ୍ଡ, ଭାଇଙ୍କୁ ଦେଖିବେ, ମାନେ ଭାଇଙ୍କ ପାଖକୁ ପହଞ୍ଚିବେ। ସବୁ ସାହାଯ୍ୟ ଆପଣ ଭାଇ। ଭାଇ, ତମ ନାଁଟା କ'ଣ? ହେମନ୍ତ ଭାଇ। ତ ହେମନ୍ତ ଭାଇ ପାଖକୁ ଆସିବେ, ସେ ଇନଷ୍ଟାଣ୍ଟ ଆପଣଙ୍କ ସବୁ କାମ କରିଦେବେ, ଯାହା ବି କରିବେ। ମାନେ ନୂଆ ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ହେମନ୍ତ ଭାଇକୁ କଣ୍ଟାକ୍ଟ କରିବେ। କାରଣ ମୋର ବି ଭଡ଼ଭାଡ଼ ହେଇଗଲା, ମୁଁ ସବୁ ଟେଷ୍ଟ ରାଇଡ଼୍ ହେରିକା ବି କରିଦେଲି। ବାକି ଭିଡ଼ିଓ କରିନି ଖାଲି ଟେଷ୍ଟ ରାଇଡ଼୍ର। ବାକି ଏହା ହେଉଛି କଥା। ଆଉ ଭାଇ, ଗାଡ଼ି ତଥାପି କେବେ କ'ଣ ଦେବ? 2 ମାସ ନା ଆଉ ଟିକେ ଡେରି କର, ଚଳିବ ଚଳିବ। ସେ କ'ଣ କହୁଛି, ଜରିରେ ପ୍ୟାକିଂ କରି ଦେଇଦେବ, ଘରକୁ ପଠେଇଦେବ। ଆଉ ଗୋଟେ ଫୁଲ ମାରି ଘରକୁ ପଠେଇଦେବ। ଆଉ ଏଇଆ ହେଉଛି କଥା। ଆଉ ତ ଫାଇନାଲି ବୁକିଂ ହେଇଗଲା। ଆଉ କ'ଣ ହେଲା କ'ଣ ନାହିଁ, ସେ ତ ଯେଉଁଦିନ ରିଭିଲ୍ ହେବ ସେଇଦିନ ଆପଣ ଦେଖିବେ। ଆଉ ଯେଉଁଦିନ ଗାଡ଼ିରୁ ଜରି ଉଠିବ, ସେଇଦିନ ଆପଣ ଜାଣିବେ କେଉଁ ଗାଡ଼ି। ଆଉ
ଅବିକା ଯଦି ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଦେଖନ୍ତୁ, ଏଇଠୁ ଯଦି ଜାଣିପାରୁଥିବେ ଜାଣ।
ତ ସେପଟରେ ସବୁ ଲେଖା ହେଇଛି, ତାର ଜଷ୍ଟ ଓଲଟାରେ ସବୁ ଲେଖା ହେଇଛି। ତୁ ଯେଉଁ ବସୁଛୁ, ତୋତେ ଗାଡ଼ିଟା କେଉଁ ଆଡ଼ୁଆ ମାନୁଛି ମୋତେ କହିଲୁ? ଦେବ କହୁଛି ଏଇଟା।
ଅଛି ଗୋଟେ ଆଡ଼ୁ, ମୁଁ ପରେ କହିବି।
ଦେବ ନାଇଁ ମାନୁଛି, କାହିଁକି କହିଲୁ? ଗାଡ଼ିଟା ଛୋଟ ଦେଖାଯାଉଛି। ଏ ରହ ରହ, ସେ ଗଳେଇ ଦେବ। ଏଇ ପୁଅ ଗଳେଇ ଦେବ। ମାନେ ପ୍ରାକ୍ଟିକାଲରେ ଦେଖିଲେ ଗାଡ଼ିଟା ବଡ଼, କିନ୍ତୁ ଏମିତି ଦେବ ବସିଛି ଦେଖିଲେ ଯେମିତି ଲାଗୁଛି ଛୋଟିଆ ଗାଡ଼ିଟା। ହେଇ ଆରମ୍ଭ ହେଲା, ହେଇ ସରିଗଲା। ତାମାନେ ଏଇଠୁ ଜଣାପଡ଼ିଲା ଦେବଟା ଆମର ଛୋଟ ଲୋକଟା। ଆଉ ନାଇଁ, ଗାଡ଼ିଟା ଆମର ଛୋଟ ଲୋକଟା, ଦେବ ତ ବଡ଼ ଦେଖାଯାଉଛି। କିନ୍ତୁ ଏ ଗାଡ଼ିଟା କିଛି କହା ମୁଁ ଜାଣିନି କ'ଣ ଆସୁଛି, କିନ୍ତୁ ବୁକିଂ ହେଇଯାଇଛି। ସେଇଠୁ କ'ଣ କରିଥବ?
ଆସିବ ଜିନିଷ ତ ଆସିବ।
ହଁ।
ଆସିବ ଜିନିଷ।
ଆସିବ, କିଏ ଅଟକେଇ ପାରିବ? It's just like ଝାଡ଼ା।
ତା କଥା କିଛି ଶୁଣ।
ଡେଲି ସକାଳେ ଆସିବ।
आएगा तो रॉयल एनफील्ड।
आएगा तो रॉयल एनफील्ड। माही भाई ने कहा था, क्योंकि माही भाई ने कहा था। थाला for a reason, थाला for no reason. Finally booking done. Royal Enfield ଏଇଠି ହିଁ ହବ ଆମର ଅନମୋଲ ମୋଟର୍ସରେ। ଏଇଠି ମିଟଅପ୍ ହବ ଯେଉଁଦିନ ମୁଁ ଗାଡ଼ି ନେବି। ଗ୍ରାଣ୍ଡ ମିଟଅପ୍ ଗୋଟେ ହବ, କାରଣ ଫାର୍ଷ୍ଟ ଟାଇମ୍ ପାଇଁ କଟକରୁ ଗାଡ଼ି ନେବି ଆଉ କଟକରେ ମିଟଅପ୍ ହବ, କାରଣ ମୁଁ ସବୁ ଗାଡ଼ି ଭୁବନେଶ୍ୱରରୁ ନେଇଯାଏ।
ନା, ଆମର ସିବିଟା କଟକରେ ଯାଇଥିଲା।
ଆଉ ସିବିଟା କଟକରୁ ଯାଇଥିଲା।
ସିବିଟା କଟକ ଯାଇଥିଲା।
ଏ ହେଉଛି କଥା। ଆଉ ଆଉ ବାକି ଆମେ ଟିକେ ଏବେ ଯାଉଛୁ ଗୋଟେ ଛୋଟ ମୋଟ କାମରେ, କାମ ସାରିକି ଆସି ଦେଖା ହବ।
ସ୍କୁଟିଟା ବି ଯାଇଥିଲା।
ବାକି କୋଉ ଗାଡ଼ି ଆଉଛି କମେଣ୍ଟରେ କୁହ। ତ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ମାନେ ଆପଣ ଛାଡ଼ନ୍ତୁ, ସେଆଡ଼କୁ ଟିକେ ପରେ ଯିବା। ପ୍ରଥମେ ମୁଁ କହିଦେଉଛି, ଯଦି ଆପଣଙ୍କର କିଛି ବି ଜିନିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚାଇବାର ଅଛି ଆଫୋର୍ଡେବଲ୍ ପ୍ରାଇସ୍ରେ with complete care and protection, ଆପଣଙ୍କ ପାଇଁ ହେଉଛି ଜଟାଧାରୀ ପ୍ୟାକର୍ସ ଆଣ୍ଡ ମୁଭର୍ସ। ତ ଆପଣ ତାଙ୍କୁ ଯାହାହେଲେ ବି କଣ୍ଟାକ୍ଟ କରିପାରିବେ। ପ୍ରିଭିୟସ୍ କିଛିଟା କ୍ଲିପ୍ ଆପଣ ଯଦି ପଛକୁ ଯିବେ, ତାହେଲେ ଆପଣଙ୍କୁ ତାଙ୍କର ନମ୍ବର ମିଳିଯିବ, ଲୋକେସନ୍ ମିଳିଯିବ। ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଆପଣ ସେଠୁ ଯାଇକି ଆରାମସେ ତାଙ୍କୁ କଣ୍ଟାକ୍ଟ କରିକି ସବୁ ଜିନିଷ ଆପଣ ଯେଉଁଠିକି ପଠାଇବାକୁ ଚାହୁଁଛନ୍ତି, ଅଲ୍ ଓଭର୍ ଇଣ୍ଡିଆ ତାଙ୍କର ବ୍ରାଞ୍ଚେସ୍ ଅଛି, ଆପଣ ସବୁ କରିପାରିବେ। ଆଚ୍ଛା, ତାପରେ ମୁଁ ଆପଣଙ୍କ ପାଇଁ ଗୋଟେ କଥା ମୁଁ କହୁଛି, ମାନେ ଯେଉଁ କଥାଟା ସମସ୍ତେ ମୋ ସାଙ୍ଗେ ରିଲେଟ୍ କରିପାରିବେ କି ଆମେ ମାନେ ଯେତେ କଷ୍ଟ କରୁଛେ, ମାନେ ଯେତିକ ସବୁ ଛୁଆ ଅଛନ୍ତି ମୋ ଏଜ୍ର, ମୋ ଠାରୁ ବଡ଼, ଇଏ ସିଏ, ମାନେ ଯିଏ ଗୋଟେ କଷ୍ଟ କରିକି ଏତେ ପୁଞ୍ଜି ଜମା କରିକି ସେ ଗୋଟେ ବାଇକ୍ କିଣିବାକୁ ଯାଉଛନ୍ତି, ସେ ନର୍ମାଲ ବୁଲେଟ୍ ହିଁ ହଉ, ମାନେ ତାପରେ ଆପଣ କିଣି ସାରିଲା ପରେ ଆପଣ ଦେଖୁଛନ୍ତି ଆପଣଙ୍କ ଆଗରେ କିଛିଟା ଛପରି, ତାକୁ ଏମିତି ରତନୀ ହେଇ ଏମିତି ଏମିତି କାଟି, ସେ ଗୋଟେ ବଡ଼ ଡୋଲା ସାଇଲେନ୍ସର ଲଗେଇ, ସେ ଗୋଟେ ତା ଗାଡ଼ିଟାକୁ ଗୋଟେ ଛପରି କଷ୍ଟମ୍ କରି ସେ ଯେଉଁ ନେଇକି ଯାଉଛନ୍ତି, ଭାଇ, କେଉଁ ରେଟ୍ରେ ବାଧୁଥିବ ଆପଣମାନଙ୍କୁ ମୁଁ ନିଜେ ବି ବୁଝିପାରୁଛି। ମାନେ ଭାବନ୍ତୁ, ଡ୍ୟୁକ୍ଟା, ମାନେ କେଟିଏମ୍ଟା ଗୋଟେ କେତେ ବଢ଼ିଆ ଗାଡ଼ି ଥିଲା, ଗୋଟେ କେତେ ବଢ଼ିଆ ଗାଡ଼ି। ଏମାନେ ରଖିଲେ? ଏମାନେ ରଖିଲେନି। ଅବିକା ଜିଟି 650ଟାକୁ ଏମାନେ ସେଇଭଳିଆ କଲେଣି। ମାନେ କିଛିଟା ଡାଉନ୍ ପେମେଣ୍ଟ 50-60 ହଜାର, ଲକ୍ଷ ଟଙ୍କା, ମାନେ କେମିତି କ'ଣ ଯଦି ହେଇଯାଉଛି, ଡାଉନ୍ ପେମେଣ୍ଟ ଦେଲେ ଆରାମସେ ସବୁ ଗାଡ଼ି ପଳେଇ ଆସିବ। 650 CC, GT 650, ମାନେ ସେ ଗୋଟେ ଅଲଗା ପ୍ରକାର କ୍ରେଜ୍। ପଛେ ସେ ଚଲେଇ ପାରନ୍ତୁ, ମେଣ୍ଟେନାନ୍ସ କରିପାରନ୍ତୁ ନ କରିପାରନ୍ତୁ, ବା 6 ମାସ ପରେ ସେ କମ୍ପାନୀ ଇନ୍ସୁରାନ୍ସ ବାଲା ଉଠେଇ ନେଇଯାଆନ୍ତୁ, କିନ୍ତୁ ସେଇ ଯେଉଁ ତାକୁ ମାନେ ଯେଉଁ ନଷ୍ଟ କରୁଛନ୍ତି, ଗାଡ଼ି ଗୁଡ଼ାକୁ ଆଣିକି ଛପରି କରୁଛନ୍ତି, ଭାଇ, ବହୁତ ଦୁଃଖ ଲାଗୁଛି। ତମେ ସବୁ ରିଲେଟ୍ କରିପାରୁଛ କି ନାହିଁ, ମୋତେ ପ୍ଲିଜ୍ ପ୍ଲିଜ୍ ଟିକେ କମେଣ୍ଟରେ କୁହ। ତମେ ସବୁ ମୋ ଦୁଃଖଟା ବୁଝିପାରୁଛ? ତମ ଦୁଃଖଟା ମୁଁ ବୁଝିପାରୁଛି ନା ନାହିଁ? ଆଚ୍ଛା, ଛାଡ଼ନ୍ତୁ, ଦୟା କରିବା, ଆମେ ଆଶା କରିବା କି ପିଲାମାନେ ସେମିତି ଆଉ କିଛି ଖତରା ମଡେଲିଂ ନ କରି ନଷ୍ଟ କରନ୍ତୁନି ଗାଡ଼ି ଗୁଡ଼ାକୁ। ଗାଡ଼ିର ବି ଗୋଟେ ଜୀବନ ଅଛି, ତାକୁ ଟିକେ ବୁଝନ୍ତୁ, ମାନେ ତାକୁ ଛପରି ମଡ଼ିଫିକେସନ୍ କରନ୍ତୁ ନାହିଁ, ଏଇଆ ହିଁ ମୁଁ କହିବି। ତାପରେ କଥା ହେଉଛି କି ମୁଁ କେଉଁ ଗାଡ଼ି ବୁକ୍ କଲି। ତ ଆପଣମାନେ ସମସ୍ତେ କ୍ୟୁରିୟସ୍ ଅଛନ୍ତି ଜାଣିବାକୁ କି ମୁଁ ବୁକ୍ କଲି କେଉଁ ଗାଡ଼ି। ମୁଁ ବି ସେଟା ବୁଝିପାରୁଛି, ଆଉ କ'ଣ କହିବି, କିନ୍ତୁ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଯେହେତୁ ଆମର ମାନେ ଗୋଟେ ବଡ଼ ମିଟଅପ୍ ଏଥରକ କରିବା କଟକରେ, ବହୁତ ଦିନ, ପାଖାପାଖି 3 ବର୍ଷ ପରେ, 2 ବର୍ଷ ପରେ ମୁଁ ମୋର ପ୍ରଥମ ଗାଡ଼ି ନେବାକୁ ଯାଉଛି କଟକରୁ। କାରଣ ଭୁବନେଶ୍ୱର ବହୁତ ହେଇଗଲା, କଟକରେ ମୁଁ ସ୍କର୍ପିଓ ଆଣିଲା ବେଳକୁ ମିଟଅପ୍ ରଖିହେଲାନି। ତ ଏଥରକ ଫାଇନାଲି 650 ସିସିର ଯେଉଁ ବି ମୁଁ ଗାଡ଼ି ଆଣୁଛି, ତା ପାଇଁ କଟକରେ ଗୋଟେ ଘୋଘା ମିଟଅପ୍ ରଖିବା। ଖାଲି ମୋତେ କୁହନ୍ତୁ, ରବିବାରିଆ ମୁଁ ରଖିବି, ସିଓର ରବିବାରିଆ ହିଁ ରଖିବି। ତ ସିଏ ମୋତେ ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍ ଦେଇଛନ୍ତି 2 ମାସ। ତ 2 ମାସ ଭିତରେ ଦେଖିବା କେଉଁ ଦିନ କ'ଣ ସେ ଗାଡ଼ି ଦେଉଛନ୍ତି। ୱିଥ୍ ଟାଇମ୍ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଅପଡ଼େଟ୍ ଦେଉଥିବି। ଆପଣମାନେ କ'ଣ ଭାବୁଛନ୍ତି ମୁଁ କେଉଁ ଗାଡ଼ି ବୁକିଂ କରିଛି, ମୋତେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଫାଇନାଲି ବୁକିଂ ତ ହେଇଗଲା। ବହୁତ ଭାଇମାନେ ମୋତେ କମେଣ୍ଟ ଦେଇଥିଲେ କି ଭାଇ, ଜିଟି 650 ଆଣ। ତ ଆପଣମାନେ କ'ଣ ଭାବୁଛନ୍ତି, ଭିଡ଼ିଓରେ ମୁଁ କହିସାରିଛି, ମାନେ ଭିଡ଼ିଓରେ ହିଣ୍ଟ ଅଛି, ଆପଣମାନେ ଭିଡ଼ିଓ ଦେଖିଲେ ବୁଝିପାରିବେ କି ମୁଁ କେଉଁ ଗାଡ଼ି ବୁକ୍ କରିଛି। ତ ଯେଉଁମାନେ ସବୁ ବୁଝିଗଲେଣି, ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣାଇ ଦିଅନ୍ତୁ। ଆଉ ଯେଉଁମାନେ ବୁଝି ନାହାନ୍ତି, ୱିଥ୍ ଟାଇମ୍ ମେ ବି ମୁଁ ଆପଣଙ୍କୁ ଆଉ କିଛିଟା ହିଣ୍ଟ ଦେବି, କିନ୍ତୁ ଗାଡ଼ି ରିଭିଲ୍ ହେବ ଯେଉଁଦିନ ଆପଣମାନେ ସବୁ ଆସିକି ପହଞ୍ଚିବେ। ଆପଣମାନଙ୍କ ସମସ୍ତଙ୍କ ଆଗରେ ଆମେ ସିଧା ସୋରୁମ୍ରେ ରେଡ଼୍ କାର୍ପେଟ୍ ଟେକିଲା ବେଳକୁ ତା ତଳେ ଯେଉଁ ଗାଡ଼ି ଥିବ, ସେତିକିବେଳେ ହିଁ ରିଭିଲ୍ ହେବ, ତା ପୂର୍ବରୁ ରିଭିଲ୍ ହେବ ନାହିଁ ବୋଲି ମୁଁ ଭାବୁଛି। କିନ୍ତୁ ଯଦି ମୁଁ ଏକ୍ସଟ୍ରା ଖୁସି ହେଇଗଲି, ମୁଁ ରିଭିଲ୍ ବି କରିପାରେ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।